ଆପଣ ଯେଉଁ ତିନି ଚାରିଟା ପ୍ରଶ୍ନ ପଚାରିଲେ, ତାର ଗୋଟିଏ ହିଁ ଉତ୍ତର ହେଉଛି ଯେ ଲୋକଙ୍କ ଭିତରେ କରୋନାକୁ ନେଇକି ଭୟ ଓ ଆତଙ୍କ ଦେଖାଦେଇଛି, ତେଣୁ ଅମାନିଆଙ୍କ ସଂଖ୍ୟା କମିଛି। ପୋଲିସର ତାଗିଦ ଆଉ ଦରକାର ପଡ଼ୁନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ମୁଁ ପୁରା କଲେକ୍ଟ୍ରିଏଟ୍ ଆଗରେ କଚେରୀ ଛକରେ ଅଛି। ଲୋକେ ଯେଉଁମାନେ ଜରୁରୀକାଳୀନ କାମରେ ଅଛନ୍ତି ବା ଯେଉଁମାନେ ଜରୁରୀ ଦୋକାନ ଖୋଲିଥିଲେ, ବେଶ ସେଇ ଲୋକଙ୍କର ଚଳପ୍ରଚଳ ଚାଲିଛି। ପୋଲିସର ଏତେ ଆଉ ଆଜି ପଇଁତରା ନାହିଁ, କାରଣ ଲୋକଙ୍କ ଭିତରେ ସଚେତନତା ଆସିଛି। ସେ ସଚେତନତା ଭୟରେ ହେଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ହେଉ, କାରଣ ଏ ଅଞ୍ଚଳରେ ଯେଉଁ ଭଳିଆ କୋଭିଡ଼ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଲୋକେ ନିଶ୍ଚିତ ଭାବରେ ଭୟ ଏବଂ ଆତଙ୍କିତ ହୋଇଛନ୍ତି। ଆପଣ ଯଦି ସହର ଭିତରେ କିଛି ସମୟ ବୁଲିବେ, ତାହେଲେ ଅଧିକାଂଶ ଚାରିଚକିଆ ଗାଡ଼ି, କେବଳ ଆମ୍ବୁଲାନ୍ସ ଯିବା ଆସିବା କରୁଛି। କାରଣ ବଲାଙ୍ଗୀରର ଅନେକ ଏମିତି ଗାଁ ଅଛି, ଯେଉଁଠି ଗାଁ ମାନଙ୍କରେ ମଧ୍ୟ ପ୍ରାୟତଃ ସମସ୍ତ ଗାଁ ଲୋକଙ୍କୁ ଜ୍ୱର ହେଉଛି ବା କିଛି ସିମ୍ପଟୋମେଟିକ୍ ଦେଖାଦେଉଛି, ଏମିତି ଖବର ବି ଆସିବାକୁ ଆରମ୍ଭ ହେଲାଣି। ଏବଂ ଆପଣ ଯାହା କହୁଥିଲେ, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼, ଏ ସବୁ ଜିଲ୍ଲା, କଳାହାଣ୍ଡି, ନୂଆପଡ଼ା ଛତିଶଗଡ଼ ବର୍ଡ଼ରକୁ ଲାଗିକି ଅଛି। ତେଣୁ ଏ ଜିଲ୍ଲାମାନଙ୍କରେ ମଧ୍ୟ ହୁ ହୁ ହେଇକି ସଂଖ୍ୟା ବଢ଼ୁଛି। ବଲାଙ୍ଗୀରରେ ମଧ୍ୟ ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଗାଁ ଗାଁରେ ଏବେ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଛି। ତେଣୁ ସଟ୍ଡାଉନ୍ ଯେଉଁ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ସଟ୍ଡାଉନ୍କୁ କମ୍ପ୍ଲିଟଲି ଲୋକେ ସ୍ୱଇଚ୍ଛାରେ ଲୋକେ ପାଳନ କରୁଛନ୍ତି। ପୋଲିସର ପଇଁତରା ଅଧିକ ଦରକାର ପଡ଼ୁନି, ପୋଲିସର ତାଗିଦ ଦରକାର ପଡ଼ୁନି, ନିଜେ ନିଜେ ଲୋକେ ବନ୍ଦ କରିଦେଉଛନ୍ତି। ଜରୁରୀ କାମ ଥିଲେ ହିଁ ଲୋକେ ଆସୁଛନ୍ତି ଏବଂ ପ୍ରାୟ କାଁ ଭାଁ କେଉଁଠି କେମିତି କିଏ ମାସ୍କ ପିନ୍ଧୁନାହାନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଏବଂ ଯେଉଁ ସୋସିଆଲ ଭ୍ୟାକ୍ସିନ୍ ଆମେ କହୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା ଏବେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବଢ଼ିଛି, କାରଣ ଲୋକଙ୍କ ଭିତରେ ଭୟ ଓ ଆତଙ୍କ ଦେଖାଦେଇଛି। ଛତିଶଗଡ଼ ଆପଣ ଦେଖୁଛି, ଏ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଇଏ ବୋର୍ଡର ଦିଆଯାଇଛି, ଯେଉଁମାନେ ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟରୁ ଆସିବେ, ସେମାନେ କୋଭିଡ଼ ଟେଷ୍ଟ ତାଙ୍କ ପାଇଁ ବାଧ୍ୟତାମୂଳକ। ଯଦି 72 ଘଣ୍ଟା ଭିତରେ କୋଭିଡ଼ ଟେଷ୍ଟ କରିଥିବେ, ତାପରେ ମଧ୍ୟ 7 ଦିନ ସଙ୍ଗରୋଧ। ତ କଡ଼ାକଡ଼ି କରାଯାଇଛି କଟକଣାକୁ। ଲୋକଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ବଢ଼ିଛି, ଭୟ ଓ ଆତଙ୍କ ମଧ୍ୟ ବଢ଼ିଛି। ଏମିତି କିଛି ଅନେକ ଗାଁ ଅଛି, ଯେଉଁ ଗାଁ ଗୁଡ଼ାକରେ ସେମାନେ ନିଜେ ନିଜେ ବାଡ଼ ତିଆରି କରିଛନ୍ତି ଏବଂ ସେମାନେ ବାହାରୁ ଯାଉଥିବା ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି। ଇଏ କରୋନାର ପ୍ରଥମ ଦଫାରେ ମଧ୍ୟ ଗାଁ ଗୁଡ଼ାକରେ କରିଥିଲେ। ସେଇଥିପାଇଁ ତ ଗାଁରେ ସଂକ୍ରମଣ ସଂଖ୍ୟା ସହରଠୁ କମ୍ ଥିଲା। ଏବଂ ସହରରେ ସରକାରୀ ସଟ୍ଡାଉନ୍ ଚାଲିଥିବା ବେଳେ ଗାଁ ଗାଁରେ ନିଜେ ଘରୋଇ ସଟ୍ଡାଉନ୍ ଚାଲିଛି, ନିଜେ ନିଜେ ନିଷ୍ପତ୍ତି ନେଉଛନ୍ତି। ଆପଣ ଗତ 2 ଦିନ ତଳେ ଖବର ମଧ୍ୟ ପ୍ରକାଶିତ ଥିଲା, ଆପଣ ଜାଣିଛନ୍ତି, ନୂଆପଡ଼ାରେ ତାଙ୍କର ମାର୍ଚେଣ୍ଟ ଆଣ୍ଡ ଚେମ୍ବର ଆସୋସିଏସନ୍ ସେମାନେ ସଟ୍ଡାଉନ୍ ଘୋଷଣା କରିଥିଲେ। ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବନ୍ଦାର ବନ୍ଦ କରିଦେଇଥିଲେ। କାରଣ ରାଜଶ୍ରୀ, ଯେଉଁ ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆପଣ ଅନୁମାନ କରନ୍ତୁ, ବଲାଙ୍ଗୀରରେ ମାର୍ଚ୍ଚ 11 ତାରିଖରେ କେବଳ ଜଣେ ଆକ୍ଟିଭ୍ କେସ୍ ଥିଲା, କିନ୍ତୁ ମାର୍ଚ୍ଚ 18 19 ତାରିଖରେ ଆଜି 750 ପାର କରିଯାଇଛି ଆକ୍ଟିଭ୍ କେସ୍। ଏଥିରୁ ଆପଣ ଅନୁମାନ କରନ୍ତୁ, ଏଠି 2 ଦୁଗୁଣେ 4 ହେଉନି, ଏଠି 2 ଦୁଗୁଣେ 8 ହେଇଯାଉଛି। ସଂକ୍ରମଣ ସଂଖ୍ୟା ଏମିତି ବଢ଼ୁଛି, ତ ଲୋକଙ୍କ ଭିତରେ ଭୟ ଆତଙ୍କ ଦେଖାଦେଇଛି। ଭୟର ବି ହେଉ, ସଚେତନତା ବଢ଼ିଛି। ଏବଂ ଆପଣ ଜାଣିଛନ୍ତି, କେବଳ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ନୁହେଁ, ପ୍ରତ୍ୟେକ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଛି। ତ ମୋଟାମୋଟି ଦେଖିବାକୁ ଗଲେ ସବୁ ପ୍ରକାର ଚେଷ୍ଟା କରାଯାଉଛି ଚେନ୍କୁ ବ୍ରେକ୍ କରିବା ପାଇଁ, କିନ୍ତୁ କେବେ ସେ ଶୁଭ ଖବର ଆସିବ, ପିକ୍ରେ ପହଞ୍ଚିବ, ଫ୍ଲାଟେନ୍ ହେବ, ତାପରେ ତାର ଡାଉନିଂ ଟ୍ରେଣ୍ଡ ଆରମ୍ଭ ହେବ, ଆକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି।